ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଯେଉଁମାନେ ଆନ୍ଧ୍ରରେ ବିଇଡ଼ି କରୁଛନ୍ତି ବା କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ଖରାପ ଖବର। କାରଣ ଆପଣମାନେ ଜାଣିଥିବେ ଯେ ଓଡ଼ିଶାରୁ ବହୁତ ସାରା ପିଲା ଆନ୍ଧ୍ରପ୍ରଦେଶରେ ବିଇଡ଼ି କରୁଛନ୍ତି ମୋଟା ଅଙ୍କର ପଇସା ଦେଇ। କେବଳ ସେମାନଙ୍କୁ ସେଠାରେ ପରୀକ୍ଷା ଦେବାକୁ ପଡ଼େ, କିନ୍ତୁ କ୍ଲାସ୍ କରିବାକୁ ପଡ଼େ ନାହିଁ, ଯାହାକି ପିଲାମାନଙ୍କ ପାଇଁ ଗୋଟେ ସୁବିଧା ହେଇଛି। କିନ୍ତୁ ଏହା କୌଣସି ମତେ ଶିକ୍ଷା ଦୃଷ୍ଟିରୁ ଭଲ ପଦକ୍ଷେପ ନୁହେଁ। ସେହି ଦୃଷ୍ଟିରୁ ଆନ୍ଧ୍ରପ୍ରଦେଶର ଉଚ୍ଚଶିକ୍ଷା ବିଭାଗ ବିଇଡ଼ି ଏଜୁକେସନକୁ ନେଇ ବହୁତ ଗୁଡ଼ିଏ କଟକଣା ଜାରି କରିଛନ୍ତି, ଯାହାକି ଆପଣମାନେ କେବଳ ପରୀକ୍ଷା ଦେଲେ ହେବନି। ଆପଣଙ୍କୁ ଯଦି ଆନ୍ଧ୍ରରେ ବିଇଡ଼ି କରିବାକୁ ଚାହାନ୍ତି, ତେବେ 75% ଆପଣମାନଙ୍କର ଆଟେଣ୍ଡାନ୍ସ ବାଧ୍ୟତାମୂଳକ କରାଯାଇଛି। ତେବେ ଯେଉଁମାନେ ଏବେ ଆଡ଼ମିସନ୍ କରିଛନ୍ତି, ସେମାନଙ୍କୁ କ'ଣ କରିବାକୁ ହେବ ଏବଂ ଆଗକୁ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ନିହାତି ଭାବରେ ଆପଣମାନେ ଆଡ଼ମିସନ୍ କରିପାରିବେ ନାହିଁ। ତେବେ ନିହାତି ଭାବରେ ଚିନ୍ତାଜନକ ବିଷୟ। ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନଙ୍କ ପାଇଁ ଚିନ୍ତା ଏବଂ ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ ସେମାନଙ୍କ ପାଇଁ ଚିନ୍ତା। ଆପଣ ବିନା କ୍ଲାସ୍ରେ ଏବେ ଆନ୍ଧ୍ର ବିଇଡ଼ି କରିପାରିବେ ନାହିଁ, ଅଥବା ଆନ୍ଧ୍ର ବିଇଡ଼ି କରିବା ଏବେ ଆପଣମାନଙ୍କ ପକ୍ଷରେ ବହୁତ କଷ୍ଟଦାୟକ ହେବ। କିନ୍ତୁ ହଁ, ଆପଣମାନଙ୍କ ପାଇଁ ଗୋଟେ ଅପରଚୁନିଟି ଅଛି। ଆପଣମାନେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଦେଇକରି ଆନ୍ଧ୍ର ବିଇଡ଼ି କରୁଥିଲେ, ତାହା ବର୍ତ୍ତମାନ 15ରୁ 20 ହଜାର ଟଙ୍କା ମଧ୍ୟରେ ଆପଣମାନଙ୍କର ହେଇଯିବ। କାରଣ ଆପଣମାନେ 12ରୁ 15 ହଜାର ଟଙ୍କା ଆଡ଼ମିସନ୍ ଫିସ୍ ଦେବେ, ଆଉ ବାକି 50,000 ଟଙ୍କା ଖର୍ଚ୍ଚ କଲେ ଆପଣମାନେ ସେଠାରେ ରହି ରେଗୁଲାର କ୍ଲାସ୍ କରି ଆପଣମାନେ ଆନ୍ଧ୍ର ବିଇଡ଼ି କରିପାରିବେ। ତ ନିହାତି ଭାବରେ ଆପଣମାନଙ୍କ ପାଇଁ ଅପରଚୁନିଟି ମଧ୍ୟ ରହିଛି। ଆନ୍ଧ୍ରର କୌଣସି ଭଲ କଲେଜରେ ଆପଣମାନେ ଆଡ଼ମିସନ୍ କରିପାରିବେ ଏବଂ ତା ସହିତ ଆପଣମାନେ ସେଠି ଆଡ଼ମିସନ୍ ଫିସ୍ ମାତ୍ର 12ରୁ 15 ହଜାର ଟଙ୍କା ଦେଇ ଆଡ଼ମିସନ୍ କରିପାରିବେ ଏବଂ ଆଉ 50,000 କିମ୍ବା 30,000 ଟଙ୍କାରେ ଆପଣମାନଙ୍କର ଫି ବା ଯଦି ଆପଣମାନଙ୍କୁ ହଷ୍ଟେଲ ସୁବିଧା ମିଳେ, ତେବେ ନିହାତି ଭାବରେ ଆପଣମାନଙ୍କର 50ରୁ 60 ହଜାର ଭିତରେ ଆପଣମାନଙ୍କର ବିଇଡ଼ି ହେଇଯିବ, ତା ବି ରେଗୁଲାର, ଏବଂ ଆପଣମାନେ ନଲେଜ ମଧ୍ୟ ଗେନ୍ କରିପାରିବେ। ଏହା ଆପଣମାନଙ୍କ ପାଇଁ ସୁବିଧା। ତ ନିରାଶ ହେବାର କୌଣସି କାରଣ ନାହିଁ। ଯଦି କୌଣସି ମାନେ ପ୍ରତିବନ୍ଧକ ଆସେ, ତା ସହିତ ଅପରଚୁନିଟି ମଧ୍ୟ ଆସେ। ତେଣୁ ଆପଣମାନେ ଏହାର ଫାଇଦା ମଧ୍ୟ ନେବାକୁ ଚେଷ୍ଟା କରିବେ। ତ ଆମେ ବିଇଡ଼ି କରିବା, ଟିଚର୍ ତ ବନିବା, ତେବେ ନିହାତି ଭାବରେ ଆମେ କ୍ୱାଲିଫିକେସନ୍ ହାସଲ କରିବା, ତ ସଚୋଟ ୱେରେ ହାସଲ କରିବା। ତେଣୁ ଚିନ୍ତା କରିବାର କିଛି କଥା ନାହିଁ। ଯେଉଁମାନେ ଆନ୍ଧ୍ର ବିଇଡ଼ି କରିବାକୁ ଚାହୁଁଛନ୍ତି, ଏତେ ସହଜ ହେବନି, କିନ୍ତୁ ଆପଣମାନେ ଯଦି କ୍ଲାସ୍ କରି ଆନ୍ଧ୍ର ବିଇଡ଼ି କରିବାକୁ, ଆପଣମାନଙ୍କର ଅଧା ପଇସାରେ ମଧ୍ୟ ବିଇଡ଼ି ହୋଇଯିବ। ତେବେ ଏ ଭିଡ଼ିଓରେ ଗୋଟେ ଛୋଟିଆ ଇନଫର୍ମେସନ୍ ଥିଲା, ଆଶା କରେ ଆପଣମାନଙ୍କୁ ଲାଭଦାୟୀ ହୋଇଥିବ। ତ ଏଭଳି ସମସ୍ତ ପ୍ରକାର ଏଜୁକେସନ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିବେ। ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।